ମୁଁ ଜ୍ୟୋତିପ୍ରକାଶ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ବିଜୁ ଜନତା ଦଳର ଅନେକ ଖବର ଆପଣ ବାରମ୍ବାର ଆମକୁ ଦିଅନ୍ତି, ବିଭିନ୍ନ ସମୀକରଣ କଥା କୁହନ୍ତି, କିଏ ଜିତିବ କିଏ ହାରିବ ଏ କସରତ ମଧ୍ୟ କରନ୍ତି। ରାଜଧାନୀରେ ବହୁତ ସମୟ ରହିଛନ୍ତି, ତା ସହିତ ରଣଭୂମି କରିବା ପାଇଁ ବି ଯାଇଥିଲେ। ଜନତାଙ୍କ ମୁଡ୍ କ'ଣ ଲାଗୁଥିଲା? ପରିବର୍ତ୍ତନ ଭଳି ଲାଗୁଥିଲା ନା କନଷ୍ଟାଣ୍ଟ ନର୍ମାଲ?
ମାନସ, 2014 ଆଉ 2019 ନିର୍ବାଚନ ଠାରୁ 2024 ନିର୍ବାଚନ ଗୋଟେ ଭିନ୍ନତା ଥିଲା, ଗୋଟେ ନୂଆ ବିଶେଷତ୍ୱ ଥିଲା। ଏଠି ଆମେ ଦେଖିଲୁ ବିଜେଡ଼ି ଆଉ ଭାରତୀୟ ଜନତା ପାର୍ଟି ଭିତରେ ଟକରାଟକରି ଲଢ଼େଇ ହେଉଥିଲା। ଟିକଟ ଆବଣ୍ଟନ ଠାରୁ ଆରମ୍ଭ କରି ନିର୍ବାଚନ ମଇଦାନରେ ଆପଣ ଦେଖୁଥିବେ କେଉଁଭଳି ଭାବରେ ଲଢ଼ାଭିଡ଼ା ଚାଲିଥିଲା। ମାର୍ଚ୍ଚ ମାସରେ ଆପଣ ଦେଖୁଥିଲେ ମେଣ୍ଟକୁ ନେଇ ଚର୍ଚ୍ଚା, ତାପରେ ଓଡ଼ିଶାର ରାଜନୈତିକ ସ୍ଥିତି ଆଉ ପରିବେଶ ସବୁକିଛି ବଦଳି ଯାଇଥିଲା। କାରଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଉପରେ ଫୋକସ୍ କରିଥିଲେ, ଯେମିତି 2019ରେ ପଶ୍ଚିମବଙ୍ଗର ଫୋକସ୍ କରୁଥିଲେ, ତୋଫାନି ଗସ୍ତ କରୁଥିଲେ, କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସୁଥିଲେ, ଯାହାକୁ କାଉଣ୍ଟର ବିଜୁ ଜନତା ଦଳ ତରଫରୁ କରାଗଲା। ଏବଂ ବିଜୁ ଜନତା ଦଳ ଆମେ ଦେଖିଛୁ ଯେତେବେଳେ ଶଙ୍ଖ ଭବନ ଯାଉ, ନବୀନ ନିବାସ ଯାଉ ଏବଂ ଟିକେଟ୍ ଯେତେବେଳେ ଡିଷ୍ଟ୍ରିବ୍ୟୁସନ୍ ହୁଏ ଯେ କେମିତି କରାଯାଏ ଏବଂ କେଉଁ ନେତାଙ୍କୁ ଚୟନ କରାଯିବ, କାହାକୁ ବାଦ ଦିଆଯିବ, ଯାହାର ଗୋଟିଏ ଏକ୍ସରସାଇଜ ବିଜୁ ଜନତା ଦଳ ଗୋଟିଏ ବର୍ଷ ଆଗରୁ ଆରମ୍ଭ କରିଥିଲା। ମାନସ, ଆପଣ ଜାଣିଥିବେ ଯେତେବେଳେ ବିଜୁ ଜନତା ଦଳର ଶଙ୍ଖ ଭବନ ଉଦ୍ଘାଟନ ହେଲା, ସେବେଠୁ ଦଳର ଟିକେଟ୍ କସରତ ଆରମ୍ଭ ହୋଇସାରିଥିଲା। ନେତାଙ୍କୁ ଡକାଯାଉଥିଲା, ତାଙ୍କ ସହିତ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ରଣନୀତିକାର ଭିକେ ପାଣ୍ଡିଆନ ମଧ୍ୟ ତାଙ୍କ ସହିତ ମାରାଥନ ଆଲୋଚନା କରୁଥିଲେ ଏବଂ ସେମାନଙ୍କୁ କୁହାଯାଉଥିଲା ଆପଣଙ୍କର ଯେଉଁ ସର୍ଭେ ରିପୋର୍ଟ ଆସିଛି, ଆପଣଙ୍କର ଲୋକପ୍ରିୟତା କମିଛି, କେଉଁଠି ବଢ଼ିଛି, ତେଣୁ ଆପଣ ଆହୁରି ଅଧିକ କାମ କରନ୍ତୁ, କଠିନ ପରିଶ୍ରମ କଥା କୁହନ୍ତୁ କୁହାଗଲା। ତାପରେ ତ ଆମେ ଦେଖିଲୁ ଟିକେଟ୍ ଡିଷ୍ଟ୍ରିବ୍ୟୁଟ୍ କରାଗଲା। ମାର୍ଚ୍ଚ 27ରେ ବିଜୁ ଜନତା ଦଳ ପ୍ରଥମ ଟିକେଟ୍ ଘୋଷଣା କରିଥିଲା, ଫାର୍ଷ୍ଟ ପେଜ୍ରେ 72 ଟିକେଟ୍ ଦେଲା। ଟିକେଟ୍ରେ ଆମେ ଗୋଟିଏ ଜିନିଷ ଦେଖିଲୁ ଯେ ଅନେକ ନେତାଙ୍କୁ ରିପିଟ୍ କରାଗଲା। ଆମେ ଅନେକ ସମୟରେ ମାନସ ଚର୍ଚ୍ଚା କରନ୍ତି ଯେ ବିଜୁ ଜନତା ଦଳ ଅନେକ ଟିକେଟ୍ କଟିବ, ନେତାଙ୍କୁ ଟିକେଟ୍ କାଟିବ ଦଳ, ଅନେକ ହେଭିୱେଟ୍ ନେତାଙ୍କର ପତ୍ତା କଟିବ। କିନ୍ତୁ 2019ରେ 41 ଜଣଙ୍କର ଟିକେଟ୍ କଟିଲା, କିନ୍ତୁ 2019ରେ ଆପଣ ଦେଖନ୍ତୁ।
ଜ୍ୟୋତି, ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ 2019ରେ ବିଜୁ ଜନତା ଦଳ ଯେତିକି କନଫିଡେଣ୍ଟ ଥିଲା, 2024ରେ ସେତିକି କନଫିଡେଣ୍ଟ ଥିଲା ନା କନଫିଡେନ୍ସ ଟିକେ ଦୋହଲି ଥିଲା ଯେ ଆମକୁ ଆଉ ଜୋରରେ ଲଢ଼ିବା ପାଇଁ ପଡ଼ିବ ଏଥର?
ଦେଖନ୍ତୁ, 2019 ଠାରୁ 2024 ନିର୍ବାଚନ ଅନେକ କିଛି ବିଜୁ ଜନତା ଦଳ ପାଇଁ ଚ୍ୟାଲେଞ୍ଜ, ଆହ୍ୱାନ ଥିଲା, କଠିନ ମଧ୍ୟ ଥିଲା। କାରଣ ଏଠି ଆପଣ ଦେଖୁଥିଲେ ଯେ ନବୀନ ପଟ୍ଟନାୟକ ଯେତିକି ସକ୍ରିୟ ରହିବା କଥା, ପ୍ରଚାର ମଇଦାନକୁ ଯିବା କଥା, ସେତିକି ଯାଇପାରୁନଥିଲେ। କିନ୍ତୁ 2024 ନିର୍ବାଚନ ଆମେ ଦେଖିଲୁ ପ୍ରତ୍ୟେକ ଜିଲ୍ଲାକୁ ନବୀନ ପଟ୍ଟନାୟକ ଗଲେ, ପ୍ରତ୍ୟେକ ସଂସଦୀୟ କ୍ଷେତ୍ରରେ ପ୍ରଚାର କରିଛନ୍ତି। କିନ୍ତୁ ବିଜୁ ଜନତା ଦଳର ପ୍ରଚାର ମଙ୍ଗ ଧରିଥିଲେ ଭିକେ ପାଣ୍ଡିଆନ, ସାରା ଓଡ଼ିଶା ବୁଲିଥିଲେ ଏବଂ ପାଖାପାଖି 140 ନିର୍ବାଚନ ମଣ୍ଡଳୀ ମଧ୍ୟ ବୁଲିଛନ୍ତି, ପ୍ରଚାର କରିଛନ୍ତି, ବିଜେଡି ପାଇଁ ମଧ୍ୟ ଭୋଟ ମାଗିଛନ୍ତି। କିନ୍ତୁ ବଡ଼ କଥା ମାନସ, ଗୋଟିଏ ଜିନିଷ ମୁଁ ଦେଖିଛି ଯେ ବିଜୁ ଜନତା ଦଳ କେମିତି ଯେଉଁ 1 କୋଟି ଯେଉଁ 62 ଲକ୍ଷ ରହିଛି ମହିଳା ଭୋଟ ରାଜ୍ୟରେ, ତାକୁ କେମିତି ନିଜ କବ୍ଜାକୁ ଆଣିବା ପାଇଁ
ତାଙ୍କ ସମୀକରଣ ଗୁଡ଼ିକୁ କିପରି ଠିକ ରଖିବେ ତାକୁ ନେଇକରି ଚେଷ୍ଟା ଚଲେଇଥିଲା। ଦେବାଶିଷ, ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, କାରଣ ଆମେ ନ୍ୟୁଜ୍ ରୁମ୍ରେ ହଉ କିମ୍ବା ମିଟିଂ ରୁମ୍ରେ ହଉ ସବୁବେଳେ ଗୋଟେ ପ୍ରକାର ଯୁକ୍ତିତର୍କ ଚାଲୁଥିଲା ଯେ ବିଜେପି ତା ସ୍ଥିତିକୁ ନେଇକରି କୋଉ ପ୍ରକାରର ପୋଟ୍ରେ କରୁଛି। କିଛି ସମୟର ନୀରବତା ହେଲା, ମାସେ ଧରିକିରି ଆକ୍ରମଣ ହେଲା, ଆଉ ଏଇ ଆକ୍ରମଣ ପରେ କୁହାଗଲା ଯେ ଗୋଟେ ପରିବର୍ତ୍ତନର ଆଶା କରାଯାଉଛି। ସତରେ ଫିଲ୍ଡରେ ସେ ପରିବର୍ତ୍ତନର ଆଶା ଥିଲା ନା କେବଳ ବିଜେପି ପାର୍ଟି ଅଫିସ ଆଉ ମଞ୍ଚରୁ ଆକ୍ରମଣ ଦେଖାଯାଉଥିଲା ଭାରତୀୟ ଜନତା ପାର୍ଟିର?
ଦେଖନ୍ତୁ ମାନସ, ନିଶ୍ଚିତ ରୂପେ 2019 ନିର୍ବାଚନ ଏକ କଣ୍ଟକିତ ରାସ୍ତା ଥିଲା ବିଜେପି ପାଇଁ। ଆପଣ ଦେଖନ୍ତୁ, ପାଖାପାଖି 18 ଦିନରୁ 25 ଦିନ ପର୍ଯ୍ୟନ୍ତ ଗୋଟେ ଚାଲିଲା ଯେ ମେଣ୍ଟ ଚର୍ଚ୍ଚା, ମେଣ୍ଟ ହୋଇପାରେ, ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହୋଇପାରେ, ଏଭଳି ଏକ ଚର୍ଚ୍ଚା ଚାଲିଲା। ସେହି ସମୟ ମଧ୍ୟରେ ବିଜେପି ଗୋଟେ ପ୍ରକାର ବ୍ୟାକଫୁଟକୁ ଫେରିଗଲା ଯେ କିଭଳି ଭାବେ ଲଢ଼େଇ କରିବ 2024 ନିର୍ବାଚନ। 2019ରେ ଯେଉଁଭଳି ଭାବେ ଲଢ଼ିଥିଲା ଏବଂ ଯେଉଁଭଳି ଭାବେ କେନ୍ଦ୍ରୀୟ ନେତୃତ୍ୱ ଆସିଥିଲେ ଏବଂ ସିଧାସଳଖ ବିଜେଡ଼ିକୁ ଟାର୍ଗେଟ କରିଥିଲେ, ସମାନ ଭାବରେ 2024ରେ ବିଜେପି ସେଇ ଆଧାରରେ ଲଢ଼େଇ କରିବ ତ, ସେ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଭିତରେ ରହିଯାଇଥିଲା ବିଜେପି। ତେବେ ଦେଖିବାକୁ ଗଲେ ସିଧାସଳଖ ଭାବରେ ରାଜ୍ୟ ସଭାପତି ଏହାକୁ ଖଣ୍ଡନ କରିଚାଲିଲେ ଯେ ମେଣ୍ଟ ହେବାର କୌଣସି ସମ୍ଭାବନା ନାହିଁ, ବିଜେଡି ଏକାକୀ ଲଢ଼ିବ, ବିଜେପି ମଧ୍ୟ ଏକାକୀ ଲଢ଼ିବ ଏବଂ ବିଜେପି ସରକାର କରିବ। ଏକଥା ସିଧାସଳଖ କହିଥିଲେ ଏବଂ ଗଣମାଧ୍ୟମ ଆଗରେ ବାରମ୍ବାର କହିଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କ କଥା ହିଁ ସତ ହୋଇଥିଲା ଏବଂ ବିଜେପି ଏକାକୀ ନିର୍ବାଚନ ଲଢ଼ିଥିଲା। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ବିଜେପିର ସ୍ଥିତି ରହିଥିଲା ଏବଂ ଯାହାକି 2019 ତୁଳନାରେ ବହୁତ କମ୍ ବ୍ୟବଧାନରେ ବା ବହୁତ କମ୍ ଭୋଟ ପାଇଥାନ୍ତା ଏବଂ ବହୁତ କମ୍ ମାର୍ଜିନରେ ବା ବହୁତ କମ୍ ସିଟ୍ ପାଇଥାନ୍ତା। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଏପ୍ରିଲ 26 ତାରିଖ ଗୋଟେ ଆମେ କହିପାରିବା, ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ଚାଣକ୍ୟ ଯେତେବେଳେ ଓଡ଼ିଶା ଗସ୍ତ କରିଛନ୍ତି ଏବଂ ରାଜ୍ୟ ନେତୃତ୍ୱଙ୍କ ସହିତ ଏକ ଆଲୋଚନା କରିଛନ୍ତି ଯେ ବିଜେପିର ସ୍ଥିତି କ'ଣ ରହିଛି, ଓଡ଼ିଶାରେ କିଭଳି ଭାବେ ବିଜେପି ଲଢ଼େଇ କରିବ ଏବଂ ବିଜେପି କିଭଳି ଭାବରେ ଯଦି ଲଢ଼େଇ କରେ ତେବେ ବିଜେପିର ସ୍ଥିତି କ'ଣ ରହିପାରିବ ଏବଂ 2019 ତୁଳନାରେ ଆହୁରି ଭଲ ରହିପାରିବ।
ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି ଆପଣଙ୍କ ଠାରୁ ଯେ ବହୁତ ସମୟରେ ରାଜନୈତିକ ଦଳ ଗୁଡ଼ିକ ସାଇକୋଲୋଜିକାଲି ଖେଳିବା ପାଇଁ ଚେଷ୍ଟା କରନ୍ତି, 120+, 90+ ଉତ୍ସାହିତ କରିବା ପାଇଁ, କିନ୍ତୁ ସାଙ୍ଗଠନିକ ସ୍ଥିତି ସେମିତି ଥାଏ ତ? ଭାରତୀୟ ଜନତା ପାର୍ଟି ଫିଲ୍ଡରେ ଖେଳି ପାରିଲା ତ ନା ମଞ୍ଚରୁ ଖାଲି ଖେଳିଲା?
ଦେଖନ୍ତୁ, ଗୋଟେ ପ୍ରସଙ୍ଗ ଆସିଲା ଯେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ, ବିଜେପି ଏଇ ପ୍ରସଙ୍ଗକୁ ନେଇ ଆଗକୁ ବଢ଼ିଲା ଏବଂ ସବୁଠାରୁ ବଡ଼ କଥା ରହିବ ଯେ ବିଜେପି ପକ୍ଷରୁ ଯେତେବେଳେ ଓଡ଼ିଆ ଅସ୍ମିତା, ଓଡ଼ିଆ ସାହିତ୍ୟ ଏବଂ ଓଡ଼ିଆ ସଂସ୍କୃତିକୁ କିଭଳି ଭାବରେ ପରିଚୟ ଯେଭଳି ଭାବେ ହଜି ହଜି ଯାଇଛି, ତାକୁ କିଭଳି ଭାବେ ଲୋକଲୋଚନକୁ ଅଣାଯିବ, ସର୍ବଭାରତୀୟ ସ୍ତରରେ, ସମଗ୍ର ବିଶ୍ୱ ସ୍ତରରେ କିଭଳି ଭାବେ ଅଣାଯିବ, ଏଇ ପ୍ରସଙ୍ଗ ନେଇ ନିର୍ବାଚନକୁ ଆଗକୁ ବଢ଼ିଲା।
ସେଟା ବୋଧେ ଲାଷ୍ଟ ଷ୍ଟ୍ରାଟେଜି ଥିଲା।
ତେବେ ନାଇଁ, ଲାଷ୍ଟ ଷ୍ଟ୍ରାଟେଜି କହିବାକୁ ଗଲେ ଆମେ କହିପାରିବା ନାହିଁ, କିନ୍ତୁ ତାପରେ ତାର ପରବର୍ତ୍ତୀ ସମୟରେ ଯେତେବେଳେ ଆଟାକ୍ କରାଗଲା, ଯେଉଁଭଳି ଭାବରେ ବିଜେଡିକୁ ଆଟାକ୍ କରାଗଲା, କେନ୍ଦ୍ରୀୟ ନେତୃତ୍ୱ ମାନେ ଆସିଲେ ଏବଂ ଯେଉଁଭଳି ଭାବେ ଯେଉଁ ଆପଣଙ୍କୁ ସମୟ ଦେଉଥିଲି ଏପ୍ରିଲ 26 ତାରିଖ, ତାପରେ ଗୋଟେ ପରିବର୍ତ୍ତନ ଆସିଲା ବିଜେପିର। ବିଜେପି ପରବର୍ତ୍ତୀ ସମୟରେ ଗୋଟେ ଆଟାକିଂ ମୁଡକୁ ଆସିଲା ଏବଂ ଗୋଟେ ଡାଟା ମଧ୍ୟ ଆପଣଙ୍କ ପାଖରେ ରଖିବାକୁ ଚାହୁଁଛି ଯେ ଯେତେବେଳେ ବିଜେପି ପକ୍ଷରୁ ଆଟାକିଂ ମୁଡକୁ ଯେତେବେଳେ ବିଜେପି ଆସିଲା, ସେତେବେଳେ କେନ୍ଦ୍ରୀୟ ନେତୃତ୍ୱଙ୍କ ଘନ ଘନ ଗସ୍ତ ହେଲା। ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ଯାହାକି ରହିଛି, ଚାରି ଚାରି ଥର ସେ ଓଡ଼ିଶା ଆସିଛନ୍ତି। ସେଇ ସମୟ ମଧ୍ୟରେ ଦୁଇଟି ରୋଡ ଶୋ କରିଛନ୍ତି, ବିଶାଳ ରୋଡ ଶୋ କରିଛନ୍ତି ଏବଂ 10ଟି ସମାବେଶ କରିଛନ୍ତି। ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ଏକ ବଡ଼ ରୋଡ ଶୋ
କରିଥିଲେ। ଦେବାଶିଷ, ମୁଁ ଆସିବି ଆପଣଙ୍କ ପାଖକୁ, କିନ୍ତୁ ଆପଣ ଯୋଉ କଥା କହୁଥିଲେ ଯେ ବିଜେପି ବହୁତ ସିରିୟସ ହେଇଯାଇଥିଲା ଲାଷ୍ଟ ବେଳକୁ ଯାହା ଦେଖା ଯାଉଥିଲା। ଅନୁଜଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଅନୁଜ, ଆପଣଙ୍କର ଗୋଟିଏ ଘଟଣା ଆମର ମନେ ପଡ଼ିଯାଉଛି। ଆପଣ ସ୍ୱାଭିମାନ ଅଞ୍ଚଳକୁ ବୋଧହୁଏ ଯାଇଥିଲେ, ପାଖାପାଖି ଲୋକମାନଙ୍କ ସହିତ କଥା ହେଉଥିଲେ ଏବଂ ସେମାନଙ୍କୁ ପଚାରିଥିଲେ ଯେ ଆପଣ କାହାକୁ ଭୋଟ ଦେଉଛନ୍ତି, ଆପଣ ନେତା କିଏ, ସେମାନେ କିଛି କହିପାରୁନଥିଲେ। ସେଇ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ଭାଇରାଲ ହେଉଥିଲା। ସତରେ କ'ଣ ଜନତା ଜାଣନ୍ତିନି ସେମାନେ କାହାକୁ ଭୋଟ ଦିଅନ୍ତି କି ବଡ଼ ବଡ଼ ଲୋକଙ୍କ କଥାରେ ଆସିକରି ଭୋଟ ଦେଇକରି ଯାଆନ୍ତି?
ମାନସ, ଯଦି ଆମେ ବାସ୍ତବ କଥା କହିବା, ଗ୍ରାଉଣ୍ଡ ରିଆଲିଟି, ତାହା ମୁଁ ଅନୁଭବ କଲି ବିଶେଷ କରିକି ରାୟଗଡ଼ା ଜିଲ୍ଲାରେ। ରାୟଗଡ଼ା ଜିଲ୍ଲାର ବିଷମ କଟକ ହଉ ବା ନିୟମଗିରି ପାହାଡ଼ ତଳ ଅଞ୍ଚଳ ହଉ, ସେଠି ଲୋକମାନଙ୍କୁ ଯେତେବେଳେ ଆମେ ପଚାରୁଥିଲୁ, ବିଶେଷ କରିକି ଯୁବାବର୍ଗମାନେ ଯେଉଁମାନେ ହାତରେ ମୋବାଇଲ ଧରିଥିଲେ, ସୋସିଆଲ ମିଡ଼ିଆ ବିଷୟରେ ଜାଣିଛନ୍ତି, ସେମାନେ ଯେତେବେଳେ ପଚାରିଲୁ ଆପଣ କାହାକୁ ଭୋଟ ଦେବେ, ଜାଣିନୁ। ଆପଣ ନେତା କିଏ ଆମେ ଜାଣିନୁ, କିନ୍ତୁ ସେମାନେ ଭୋଟ ଦେବା ପାଇଁ ଆସିଛନ୍ତି।
କିନ୍ତୁ ଭୋଟ ଦେଇଛନ୍ତି।
ସେଇଠି ହୁଏତ ସଂଖ୍ୟା ପରବର୍ତ୍ତୀ ସମୟରେ ଦେଖିଲେ ଜଣାପଡ଼ିବ କି ସଂଖ୍ୟା କେତେ ରହିଛି, କିନ୍ତୁ ସେମାନେ ଭୋଟ ଦେଇଛନ୍ତି। ଦୁର୍ଭାଗ୍ୟର କଥା, ସେ ଗାଁକୁ ରାଜନେତା ପହଞ୍ଚି ନାହାନ୍ତି। ଆମେ ବିଶେଷ କରିକି ନିୟମଗିରି ପାହାଡ଼ ତଳ କଥା କହୁଛି, କଲ୍ୟାଣ ସିଂହପୁର ବ୍ଲକ ଯେଉଁ ଅଛି ରାୟଗଡ଼ାର, ସେଇଠି ସାଧାରଣ ଲୋକମାନେ ଯେଉଁ ରହୁଛନ୍ତି, ବିଶେଷ କରି ଡଙ୍ଗରିଆ କନ୍ଧମାନେ ରହୁଛନ୍ତି, ସେଇ ଜାଗାରେ ରାଜନେତା ପହଞ୍ଚି ନାହାନ୍ତି, ସେଇ ଜାଗାରେ ପ୍ରଚାର ଗାଡ଼ି ପହଞ୍ଚି ନାହିଁ। ଯେତେବେଳେ ସାରା ଓଡ଼ିଶାରେ ଏକ ଗରମ ମାହୋଲ ଥିଲା ପ୍ରଚାର ପ୍ରସାରର, ବଡ଼ ବଡ଼ ସେଲିବ୍ରିଟି ଆସୁଥିଲେ, ସେତେବେଳେ ସେ ଅଞ୍ଚଳର ଭୋଟର ମାନେ 100 କି 200 ନୁହଁ, ହଜାର ହଜାର ଭୋଟର ଥିବେ, କିନ୍ତୁ ସେମାନେ ଜାଣିନାହାନ୍ତି ଆମେ କାହାକୁ ଭୋଟ ଦେବୁ। କିନ୍ତୁ ସବୁଠୁ ବଡ଼ ଏକ ଆଶ୍ଚର୍ଯ୍ୟ କଥା ଯାହା ଆମେ ବିଷମ କଟକରେ ଦେଖିଲୁ, ତା ହୁଏତ କଂଗ୍ରେସ ଦଳର ନେତାମାନେ ଜାଣିବା ନିହାତି ଆବଶ୍ୟକ ପଡ଼ିବ ତାଙ୍କୁ ତାଙ୍କ ଷ୍ଟ୍ରାଟେଜି। ସେଠି ଆମେ ପଚାରିଲୁ ଆପଣ କାହାକୁ ଜାଣିଛନ୍ତି, ସେମାନେ ଖାଲି ଗୋଟେ କଥା କହୁଥିଲେ, ଇନ୍ଦିରା ମା ହାତ। ସେମାନେ ସେତେବେଳେ ତାଙ୍କ ଜାଗାରେ କଂଗ୍ରେସର କିଏ ପ୍ରାର୍ଥୀ ଅଛି ଜାଣିନାହାନ୍ତି, ବିଜେପିର ପ୍ରାର୍ଥୀ କିଏ ଅଛି ଜାଣିନାହାନ୍ତି, କି ବିଜେଡିର ପ୍ରାର୍ଥୀ ଅଛି ଜାଣିନାହାନ୍ତି।
ଅର୍ଥାତ୍ ଇନ୍ଦିରା ମାର ଯୋଉମାନେ କହୁଥିଲେ ତାଙ୍କ ବୟସ କେତେ ଥିଲା?
ବୟସ ମିଡିଲ ଏଜର ଥିଲା, 50-60 ଠାରୁ 80 ବର୍ଷ, 85 ବର୍ଷ। ତାଙ୍କ ପାଇଁ ଇନ୍ଦିରା ଗାନ୍ଧୀ ଏବେ ବି ବଞ୍ଚିଛନ୍ତି, ତାଙ୍କ ପାଇଁ ହାତ ଚିହ୍ନ ଏବେ ବି ବଞ୍ଚିଛି। ଯଦି ଆମେ ପକେଟ ଭୋଟ
ସୋନିଆ ଗାନ୍ଧୀଙ୍କୁ ଇନ୍ଦିରା ଗାନ୍ଧୀ କହୁନଥିଲେ ତ?
ନାଇଁ, ସେମାନେ ଇନ୍ଦିରା ଗାନ୍ଧୀକୁ ଜାଣିଛନ୍ତି। ସେମାନେ ଜାଣି ବି ନଥିବେ ବୋଧ ହୁଏ କି ଇନ୍ଦିରା ଗାନ୍ଧୀ ଆଉ ନାହାନ୍ତି, କିନ୍ତୁ ଗୋଟେ ସମୟରେ ତାଙ୍କ ପାଖରେ ସେ ମେସେଜ ପହଞ୍ଚିଲା କି ଇନ୍ଦିରା ଗାନ୍ଧୀ ଆଦିବାସୀଙ୍କ ପାଇଁ କାମ କରୁଛନ୍ତି, ଇନ୍ଦିରା ଗାନ୍ଧୀ ଆଦିବାସୀଙ୍କ ସାଥିରେ ଅଛନ୍ତି। ସେଥିପାଇଁ ସେମାନେ ଯେଉଁ ଆମେ ଅନେକ ସମୟରେ ପକେଟ ଭୋଟ କଥା କହୁ, କଂଗ୍ରେସ ପକେଟ ଭୋଟ କଥା କୁହେ, ବୋଧେ ସେ ହେଉଛନ୍ତି ପକେଟ ଭୋଟ, ଯେଉଁମାନେ ଇନ୍ଦିରା ମା କଥା କହୁଛନ୍ତି, ହାତ କଥା କହୁଛନ୍ତି, ତା ବ୍ୟତୀତ ଆଉ କିଛି ଜାଣିନାହାନ୍ତି।
ଓକେ, ଠିକ ଅଛି ଅନୁଜ।